ପୂଜା ପୂର୍ବରୁ ବିଡ଼ା ବିଡ଼ା ଟଙ୍କା ଧରି ଘରମୁହାଁ ହେଉଛନ୍ତି ସରକାରୀ ଅଧିକାରୀ। ଭୁବନେଶ୍ୱର ସମେତ ତିନୋଟି ସ୍ଥାନରେ ଚଢ଼ାଉ କରି ତିନି ଅଧିକାରୀଙ୍କୁ ଗିରଫ କରିଛି ଭିଜିଲାନ୍ସ। ଏମାନଙ୍କ ହାତରେ ଅଛନ୍ତି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଦୁଇ ଅଧିକାରୀ। ପାର୍ବଣରେ ପ୍ରଦୂଷଣ ଲାଇସେନ୍ସ ବାବଦରେ ବେଆଇନ ଅର୍ଥ ଆଦାୟ କରାଯାଇଥିବା ଭିଜିଲାନ୍ସ ସନ୍ଦେହ କରୁଛି। ଗତକାଲି ରାଜ୍ୟ ପ୍ରଦୂଷଣ ବୋର୍ଡର ଅଧିକାରୀ ନରୋତ୍ତମ ବେହେରାଙ୍କ ନିକଟରୁ 89,000 ଟଙ୍କା ଜବତ କରିଛି ଭିଜିଲାନ୍ସ। ତାଙ୍କ ଭୁବନେଶ୍ୱର ବାସଭବନରେ ମଧ୍ୟ ଚଢ଼ାଉ କରିଛି ଟିମ୍। ଗତକାଲି ରାତିରେ ଚଢ଼ାଉ କରିଥିବା ବେଳେ ଆଜି ସକାଳୁ ମଧ୍ୟ ଚଢ଼ାଉ ଜାରି ରହିଛି। ତେବେ ଆଜିର ଚଢ଼ାଉ ସମୟରେ ତାଙ୍କ ସତ୍ୟନଗର କାଳୀ ମନ୍ଦିର ପାଖ ଘରୁ 9,25,000 ଟଙ୍କା ଜବତ କରିସାରିଛି ଭିଜିଲାନ୍ସ। ଏକ 10 ଜଣିଆ ଟିମ୍ ଏ ସରକାରୀ ବାବୁଙ୍କ ଘରେ ଚଢ଼ାଉ ଜାରି ରଖିଛନ୍ତି। ପୂଜା ପୂର୍ବରୁ ବିଡ଼ା ବିଡ଼ା ଟଙ୍କା ଧରି ଘରମୁହାଁ ହେଉଛନ୍ତି ସରକାରୀ ଅଧିକାରୀ। ଭୁବନେଶ୍ୱର ସମେତ ତିନୋଟି ସ୍ଥାନରେ ଚଢ଼ାଉ କରି ତିନି ଅଧିକାରୀଙ୍କୁ ଗିରଫ କରିଛି ଭିଜିଲାନ୍ସ। ସେମାନଙ୍କ ଭିତରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଦୁଇ ଅଧିକାରୀ ରହିଛନ୍ତି। ତେବେ ଗତକାଲି ରାଜ୍ୟ ପ୍ରଦୂଷଣ ବୋର୍ଡର ଅଧିକାରୀ ନରୋତ୍ତମ ବେହେରାଙ୍କ ଘରୁ 89,000 ଟଙ୍କା ଜବତ କରିଥିଲା ଭିଜିଲାନ୍ସ। ଭୁବନେଶ୍ୱରର ବାସଭବନରେ ଏବେ ବି ଚଢ଼ାଉ ରହିଛି। ତେବେ ଆଜି ସକାଳୁ ଚଢ଼ାଉ ସମୟରେ ସତ୍ୟନଗର କାଳୀମନ୍ଦିର ପାଖ ଘରୁ 9,25,000 ଟଙ୍କା ଜବତ କରିଛି ଭିଜିଲାନ୍ସ।
ସବୁ ପହଞ୍ଚିଲେଣି?
ହଁ ସାର୍, ଏଇ ପହଞ୍ଚିଲେ।
ସବୁ ପହଞ୍ଚିଗଲେ ସାର୍।
ହଁ ନବ ହଁ।
ଆମେ ଚଳିବା ଲାଗି ଦେଉଛୁ, 9 ଲକ୍ଷ ଟଙ୍କା ରଖିଦେଉଛୁ ସାର୍।
ତେବେ 10 ଜଣିଆ ଟିମ୍ ଏହି ସରକାରୀ ବାବୁଙ୍କ ଘରେ ଏବେ ବି ଚଢ଼ାଉ ଜାରି ରଖିଛନ୍ତି। ପାର୍ବଣରେ ପ୍ରଦୂଷଣ ଲାଇସେନ୍ସ ବାବଦରେ ବେଆଇନ ଅର୍ଥ ଆଦାୟ କରାଯାଇଥିବା ନେଇ ଭିଜିଲାନ୍ସ ସନ୍ଦେହ କରୁଛି। ଚଢ଼ାଉ ସମୟରେ ସତ୍ୟନଗର କାଳୀମନ୍ଦିର ପାଖ ଘରୁ 9,25,000 ଟଙ୍କା ଜବତ କରିଥିଲା ଭିଜିଲାନ୍ସର ଟିମ୍। ତେବେ 9,25,000 ଟଙ୍କା ଭିତରୁ ତାଙ୍କ ଘର ଲୋକଙ୍କୁ 25,000 ଟଙ୍କା ଭିଜିଲାନ୍ସ ଟିମ୍ ଦେଇଥିବା ସୂଚନା ଆସୁଛି। ଘର ଖର୍ଚ୍ଚ ବାବଦକୁ ଏହି ଟଙ୍କା ଦିଆଯାଇଥିବା କୁହାଯାଉଛି। ଅଧିକ ଆଲୋଚନା କରିବା, ସତ୍ୟଜିତ ସେଣା ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଯାହା ସୂଚନା ରହୁଛି ଯେ 9,25,000 ଟଙ୍କା ଯେତେବେଳେ ଜବତ ହୋଇଥିଲା, ଘର ଖର୍ଚ୍ଚ ବାବଦକୁ 25,000 ଟଙ୍କା ଦିଆଯାଇଛି।
ନିଶ୍ଚିତ ଭାବରେ ଘର ଖର୍ଚ୍ଚ ବାବଦକୁ 25,000 ଟଙ୍କା ତାଙ୍କ ପରିବାର ଲୋକଙ୍କୁ ଭିଜିଲାନ୍ସ ଫେରେଇଛି। ଆଉ ଏଇଟା ଫାର୍ଷ୍ଟ ଟାଇମ ଦେଖିବାକୁ ମିଳିଲା, କାରଣ ଯେତେବେଳେ ଭିଜିଲାନ୍ସ ରେଡ୍ କରେ, ବିଭିନ୍ନ ଜାଗାରେ କେସ୍ରେ ରେଡ୍ କରେ ଏବଂ ଘର ଜବତ ହେଉଥିବା ସମସ୍ତ ଟଙ୍କା, ସୁନା ଗହଣା ସବୁ ସେମାନେ ଜବତ କରନ୍ତି। କିନ୍ତୁ ଆଜି ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି କି 9,25,000 ଟଙ୍କା ନରୋତ୍ତମ ବେହେରା, ଯେ ବାଲେଶ୍ୱର ପଲ୍ୟୁସନ ବୋର୍ଡର ରିଜନାଲ ଅଫିସର ଥିଲେ, ତାଙ୍କ ଘରୁ ଜବତ ହେବା ପରେ ଘର ଖର୍ଚ୍ଚ ବାବଦକୁ 25,000 ଟଙ୍କା ଭିଜିଲାନ୍ସ ଦେଇକି ଯାଇଛି। ଏବଂ ଯାହା ସୂଚନା ରହିଛି ଆମ ପାଖରେ କି ଗତକାଲି ଯେତେବେଳେ ନରୋତ୍ତମ ନିଜ ଘରକୁ ଫେରୁଥିଲେ, ଭୁବନେଶ୍ୱରକୁ ଫେରୁଥିଲେ, ଟାଙ୍ଗି ଗେଟ୍ ପାଖରେ ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍, କଟକର ସ୍ୱତନ୍ତ୍ର ଟିମ୍ ଜଗିକି ବସିଥିଲେ ଏବଂ ସେଟା ତାଙ୍କୁ ରେଡ୍ କରିଥିଲେ। ଗାଡି ଭିତରୁ ତାଙ୍କ ପାଖରୁ 89,000 ଟଙ୍କା ଜବତ ହୋଇଥିଲା। ଆଉ ଆଜି ସକାଳୁ ସକାଳୁ ତାଙ୍କ ସତ୍ୟନଗର ଥିବା କାଳୀ ମନ୍ଦିରରେ ତାଙ୍କ ଯୋଉ ଘର ଥିଲା, ସେଠି ସେମାନେ ରେଡ୍ କରୁଥିଲେ। ରେଡ୍ କରିବା ପରେ ପାଖାପାଖି 9,25,000 ଟଙ୍କା ତାଙ୍କ ଘରୁ ବରାମଦ ହୋଇଛି। ଏବଂ କେଉଁ ସୋର୍ସରୁ ବରାମଦ ହେଇଛି, କେଉଁ ସୋର୍ସ ସେ ଇନକମ୍ କରୁଛନ୍ତି, ଏତେ ଟଙ୍କାର ହିସାବ ସେ ଦେଇପାରିନାହାନ୍ତି। ତେଣୁ ଭିଜିଲାନ୍ସ ତାଙ୍କୁ ନେଇଯାଇଛନ୍ତି, କଟକ ଭିଜିଲାନ୍ସ ଟିମ୍ ତାଙ୍କୁ ନେଇଯାଇଛନ୍ତି ଏବଂ ଅଧିକ ତଦନ୍ତ ଚାଲିଛି। ଏବଂ ଅଧିକ ତଦନ୍ତ ପରେ ଭିଜିଲାନ୍ସର ଯିଏ ଏସପି ଅଛନ୍ତି, ସେ ଏ ବାବଦରେ ମୁହଁ ଖୋଲିବେ।
ଧନ୍ୟବାଦ ସତ୍ୟଜିତ, ଆପଣଙ୍କର ସମସ୍ତ ସୂଚନା ପାଇଁ।